ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍କଟ ପାନୀୟ ଜଳ ସମସ୍ୟା। ବୋତଲ ଧରି ପାଣି ପାଇଁ ଡାକ୍ତରଖାନା ବାହାରକୁ ଯାଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଡାକ୍ତରଖାନା ପରିସରରେ ଥିବା ଜଳ ଯୋଗାଣ ବ୍ୟବସ୍ଥା ଅଚଳ ହୋଇପଡ଼ିବା ପରେ ଡହଡହ ଖରାରେ ଡାକ୍ତରଖାନା ବାହାରେ ଥିବା ବୋରିଂ ଉପରେ ନିର୍ଭର କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବିଡ଼ମ୍ବନା ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ସମାଧାନର ବାଟ ବାହାର ନ କରି ଅନ୍ୟ ବିଭାଗ ଉପରେ ଦୋଷ ଲଦୁଛି ସ୍ୱାସ୍ଥ୍ୟ ବିଭାଗ।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଳ ଯନ୍ତ୍ରଣାର ଅଭାବନୀୟ ଚିତ୍ର। ବୋତଲ ଧରି ପାଣି ପାଇଁ ସଂଘର୍ଷ କରୁଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର gynaec, paediatric, medicine, orthopaedic, SNCU, geriatric ward ପାଇଁ ରହିଛି ମାତ୍ର ଗୋଟିଏ ଥଣ୍ଡା ଜଳ ଯୋଗାଣ ମେସିନ୍, ତାହା ପୁଣି ମାସ ମାସ ଧରି ଅଚଳ। ତେଣୁ ଡହଡହ ଖରାରେ ପାଣି ପାଇଁ ଡାକ୍ତରଖାନାଠାରୁ ବହୁ ଦୂରରେ ଥିବା ଏକ ନଳକୂପ ଉପରେ ନିର୍ଭର କରୁଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ଯେହେତୁ ଏଇଟା ମାଲକାନଗିରି ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରତିଦିନ 500ରୁ 600 ପେସେଣ୍ଟ ଏଠି ଆସୁଛନ୍ତି, କିନ୍ତୁ ମାତ୍ର ଗୋଟେ ହିଁ ପାନୀୟ ବ୍ୟବସ୍ଥା, ଗୋଟେ ସେଣ୍ଟର ହିଁ ଖୋଲା ହେଇଛି, କିନ୍ତୁ ସେଟା ଅଧା ଟାଇମ୍ ଖରାପ ରହୁଛି। ପ୍ରାୟ ଦେଖୁଛି ପେସେଣ୍ଟମାନେ ସବୁ ବାହାରେ ଟ୍ୟୁବୱେଲ୍ରୁ ପାଣି ଆଣିବାକୁ ଯାଉଛନ୍ତି।
ଡାକ୍ତରଖାନା ପରିସରରେ ଥିବା ଦୁଇଟି ନଳକୂଅରୁ ଅଳ୍ପ ଅଳ୍ପ ପାଣି ବାହାରୁଥିବା ବେଳେ ତାହା ଗାଧୁଆ ଓ ସଫା କାମରେ ଲାଗୁଛି। ସେପଟେ ଡାକ୍ତରଖାନା ପ୍ରବେଶ ଦ୍ୱାରରେ ଏକ ଘରୋଇ ସଂସ୍ଥା ପାନୀୟ ଜଳ ଯୋଗାଣ ମେସିନ୍ ବସାଇଛି। ସେଥିରୁ କେତେବେଳେ କେମିତି ପାଣି ବାହାରୁଥିବା ବେଳେ ତାହା କିନ୍ତୁ ସମୁଦ୍ରକୁ ଶଙ୍ଖେ। ଡାକ୍ତରଖାନାରେ ପାଣି ସମସ୍ୟା ସମସ୍ତଙ୍କୁ ଚକିତ କରିଥିବା ବେଳେ ଜଳ ଯୋଗାଣ ପାଇଁ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା ନ କରି ଜନସ୍ୱାସ୍ଥ୍ୟ ବିଭାଗ ଉପରେ ଦୋଷ ଲଦିଛନ୍ତି ଚିକିତ୍ସାଳୟ ଦାୟିତ୍ୱରେ ଥିବା ଏଡିଏମ୍ଓ।
ପାଣି ନାହିଁ, ପାଣି କେତେ କେତେବେଳେ ଟିକେ ଟିକେ ଆସୁଛି, ନହେଲେ ସେ ଟ୍ୟୁବୱେଲ୍ ପାଣି ଭଲ ନାହିଁ, ସେଇଟା ଖାଉଛି, ସେଇଟା ସେ ବୋତଲ ମୋତଲ ପୁରା ଖରାପ ହୋଇଯାଇଛି। ସେ ପାଣି ଭଲ ଲାଗୁନାହିଁ, ଏ ଖାଇବାକୁ ହେଉନାହିଁ। କେତେବେଳେ ଆଇବ ଟିକେ, କେତେବେଳେ ନାହିଁ।
ଆମେ ନିର୍ଭର କରୁଛୁ PHE ଉପରେ ନିର୍ଭର କରୁଛୁ। ତାପରେ ସେମାନେ ଯେଉଁ ଦୁଇ ଓଳି ଛାଡ଼ୁଛନ୍ତି, ଯେତିକି ଛାଡ଼ିବା ଛାଡ଼ୁଛନ୍ତି, ଯେତେବେଳେ ପାଣିଟା ସରିଯାଉଛି ସେମାନଙ୍କ ଉପରେ ଆମେ ଡିପେଣ୍ଡ କରୁଛୁ। ତାଙ୍କୁ କହିଲେ ହିଁ ପୁଣି ତାଙ୍କୁ ଛାଡ଼ୁଛନ୍ତି, କିନ୍ତୁ ସେ ନିୟମିତ ଭାବରେ ସବୁ ଛାଡ଼ୁନାହାନ୍ତି।
ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପାନୀୟ ଜଳର ଅସଲ ଚିତ୍ର। ଗୋଟିଏ ଚିଲରଟି ସମ୍ପୂର୍ଣ୍ଣ ଅଚଳ ଥିବା ବେଳେ ଅନ୍ୟଟିରେ କେତେବେଳେ କେମିତି ପାଣି ଆସେ। ଏପରି ସ୍ଥିତିରେ ଖରା ଦିନରେ ପାନୀୟ ଜଳ ପାଇଁ ଡହଳ ବିକଳ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ପାଇଁ ରାଜ୍ୟ ସରକାରଙ୍କର ରୋଗୀ କଲ୍ୟାଣ ସମିତି ଯୋଜନା ଏବଂ କାହା ସ୍ୱାର୍ଥରେ କେନ୍ଦ୍ରର NHM ଯୋଜନା? ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।